ସୋମବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବ। ଆଉ ତା ପୂର୍ବରୁ ଆଜି ଗୃହରେ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅର୍ଥନୈତିକ ଅଭିବୃଦ୍ଧି ହାର 7.2% ରହିବ ବୋଲି ଆକଳନ କରାଯାଇଛି। ରିପୋର୍ଟରେ କୁହାଯାଇଛି, ଏହି ବର୍ଷରେ ଓଡ଼ିଶା ଅର୍ଥନୀତି ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ସର୍ବଭାରତୀୟ ସ୍ତରରେ ଏହି ହାର 6.4% ତୁଳନାରେ ଅଧିକ। ରାଜ୍ୟ ଅର୍ଥନୀତିରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ପ୍ରାୟ 19% ଏବଂ ଏହାର ଅଭିବୃଦ୍ଧି ହାର 3.3%। ରାଜ୍ୟ ଅର୍ଥନୀତିରେ ଶିଳ୍ପ କ୍ଷେତ୍ରର ଯୋଗଦାନ 44% ଥିବାବେଳେ ଏହାର ଅଭିବୃଦ୍ଧି ହାର 6.1%, ଯାହାକି ସର୍ବଭାରତୀୟ ସ୍ତର ସହିତ ପ୍ରାୟ ସମାନ ରହିଛି। ବିରୋଧୀଙ୍କ ହଟ୍ଟଗୋଳରେ ଲଗାତାର ତୃତୀୟ ଦିନ ପାଇଁ ଧୋଇ ହୋଇଯାଇଛି ପ୍ରଶ୍ନକାଳ। ଆଜି ବି ବିରୋଧୀ ବିଜେଡି ଏବଂ କଂଗ୍ରେସ ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା ନେଇ ହଟ୍ଟଗୋଳ କରିବା ସହିତ ଗୃହର ମଧ୍ୟଭାଗରେ ପାଟିତୁଣ୍ଡ କରିଛନ୍ତି। ଫଳରେ ଦିନ 12ଟା ଯାଏଁ ଗୃହ ଚାଲିପାରିନଥିଲା। ପରେ ଚାଷୀ ପ୍ରସଙ୍ଗ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଚାଷୀ ଏବଂ ଚାଷ ପ୍ରସଙ୍ଗରେ 10 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଛି। ବିଜେଡି ଅଭିଯୋଗ କରିଛି, ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନାହିଁ, କ୍ଷୟକ୍ଷତି ଆକଳନ ହୋଇପାରିଲାନି, ମଣ୍ଡିରେ କଟନୀ ଛଟନୀ ନାଁରେ ଶୋଷଣ କରାଯାଉଛି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଭୟଭୀତ ଏବଂ ପଳାୟନପନ୍ଥୀ। କଟନୀ ଛଟନୀ ନେଇ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲେ ବି ବିରୋଧୀ କାହିଁକି ଆଲୋଚନାକୁ ଆସୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାନସଭାରେ ବିରୋଧୀଙ୍କର ହୋ ହଲ୍ଲା ଏବଂ ହଙ୍ଗାମାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଜୟନାରାୟଣ ମିଶ୍ର ଏବଂ ପ୍ରମିଳା ମଲ୍ଲିକ। ପାଣ୍ଡିଆନଙ୍କ କଥାରେ ବିଜେଡି ବିଧାୟକମାନେ ଗୃହ ବନ୍ଦ କରୁଛନ୍ତି ବୋଲି ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଚାଷୀ ପ୍ରସଙ୍ଗରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ, ପୁଣି କାହିଁକି ବିରୋଧୀ ହଙ୍ଗାମା କଲେ? ପାଣ୍ଡିଆନଙ୍କ ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି, ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର ବୋଲି ସେ ଦାବି କରିଛନ୍ତି। ଜୟନାରାୟଣଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ, କେବଳ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ବିଜେଡି ଚାଲିଛି। ଏଥିସହିତ ଗୃହରେ ନଥିବା ବ୍ୟକ୍ତିଙ୍କ ନାଁ ବିବରଣୀରୁ ବାଦ୍ ଦେବାକୁ ପ୍ରମିଳା ଦାବି କରିଛନ୍ତି। ପୁଣି 45 ଦିନ ବଢ଼ିଲା ରାସନ କାର୍ଡ ପାଇଁ eKYC update ଅବଧି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ବଢ଼ାଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା ଅନୁସାରେ 341ଟି ପଏଣ୍ଟରେ ନେଟୱାର୍କ ସ୍ଲୋ ଥିବାରୁ eKYC ହୋଇପାରିନାହିଁ। ଏଥିପାଇଁ ନୂଆ ଡିଭାଇସ୍ ଲଗାଯିବ, ନେଟୱାର୍କ ସ୍ପିଡ୍ ବଢ଼ିବ, ଲୋକମାନେ eKYC update କରିପାରିବେ। 2ରୁ 4 ଦିନ ଭିତରେ ଲାଗିବ ନୂଆ ଡିଭାଇସ୍। eKYC ସରିଲେ କେତେଟା ଫଲ୍ସ କାର୍ଡ ଅଛି ତାହା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆହୁରି 33 ଲକ୍ଷ ଲୋକ eKYC update କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,71,117 ଜଣ eKYC ଭରିନାହାନ୍ତି। ମନ୍ତ୍ରୀଙ୍କର ଏହି ଘୋଷଣା ପରେ ଆଶ୍ୱସ୍ତ ହୋଇଛନ୍ତି ରାସନ କାର୍ଡ ହିତାଧିକାରୀ। ଢୋଲ ବାଜାରେ ଦୁଲୁକିଛି କଂଗ୍ରେସ ଭବନ। ଦୀର୍ଘ ଦିନ ପରେ କଂଗ୍ରେସ ଭବନରେ ନେତା ଏବଂ କର୍ମୀଙ୍କର ଆଜି ଗହଳି ଲାଗିଥିଲା। ଆଉ ଏହାରି ଭିତରେ ନିଲମ୍ବିତ ହୋଇଥିବା ନେତାଙ୍କର ଘର ବାହୁଡ଼ା ହେଉଛି। ଦୀର୍ଘ 9 ମାସର ଅପେକ୍ଷା ପରେ ନିଜର ପୁରୁଣା ଦଳ କଂଗ୍ରେସକୁ ଫେରିଛନ୍ତି ସୁର ରାଉତରାୟ। ନବନିଯୁକ୍ତ ପିସିସି ସଭାପତି ଭକ୍ତ ଦାସଙ୍କର ସର୍ବକ୍ଷମା ଅନୁରୋଧ ପତ୍ର ଜରିଆରେ ଦଳକୁ ଫେରିଛନ୍ତି ସୁର। ବେକରେ ଫୁଲ ଗଜରା ପକାଇ, ହାତରେ ଧୂପ ନଡ଼ିଆ ଧରି, ଦେହରେ କଂଗ୍ରେସର ଦଳୀୟ ପତାକା ପକାଇ 9 ମାସ ପରେ କଂଗ୍ରେସ ଭବନରେ ପହଞ୍ଚିଛନ୍ତି ସୁର ରାଉତରାୟ। କଂଗ୍ରେସ ଭବନର ଦୁଆର ମୁହଁରେ ମୁଣ୍ଡିଆ ମାରି, ଧୂପ ଲଗାଇ, ନଡ଼ିଆ ବାଡ଼େଇ କର୍ମୀଙ୍କ ଜୟ ଜୟକାରରେ ଭାବବିହ୍ୱଳ ହୋଇପଡ଼ିଥିଲେ ସୁର ରାଉତରାୟ। ଆଉ ଏହାଛଡ଼ା ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ଦଳ ଛାଡ଼ିବା ପରେ କଂଗ୍ରେସ ଦୁର୍ବଳ ହୋଇଛି। ଏମାନଙ୍କୁ ଭକ୍ତ ଦାସ ଦଳକୁ ଫେରାଇ ଆଣିବା ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ଭାରତକୁ ଆମେରିକାର ଅଫର, ସେପଟେ ଛାନିଆ ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଅଫର ଦେଇଛନ୍ତି। ଯୁଦ୍ଧ ଜେଟ୍ F-35 କିଣିବାକୁ ଅଫର ଦେଇଛି ଆମେରିକା, ଯାହା ଏବେ ପାକିସ୍ତାନର ଚିନ୍ତାକୁ ବଢ଼ାଇ ଦେଲାଣି। ଏହି ଅଫର ଦକ୍ଷିଣ ଏସିଆ ପାଇଁ ବଡ଼ ଚିନ୍ତାର କାରଣ ହେବ ବୋଲି ପାକିସ୍ତାନ ବୟାନ ଦେଇଛି। କେବଳ ସେତିକି ନୁହେଁ, ଏହି ପ୍ରତିରକ୍ଷା ଚୁକ୍ତି ବିଶ୍ୱ ପାଇଁ ବିପଦ, ଏକତରଫା ଆଉ ମାନଦଣ୍ଡକୁ ଉଲ୍ଲଂଘନ କରୁଥିବା ପାକିସ୍ତାନ କହିଛି। ଭାରତ ଏବଂ ଆମେରିକା ମିଳିତ ଭାବେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ନେଇ ଘୋଷଣା କରିଛନ୍ତି। ଆଉ ଏଭଳି ସ୍ଥଳେ ଆମେରିକାର F-35 ବିକ୍ରି ଅଫରକୁ ନେଇ ଏବେ ଚିହିଁକି ଉଠିଲାଣି ପାକିସ୍ତାନ।
ସବୁବେଳେ ବିବାଦୀୟ ରହିଥିବା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଏକ ବୟାନ ପୁଣି ଏବେ ବିବାଦକୁ ଛିଡ଼ା କରିଛି। ସିବିଆଇ ନିର୍ଦ୍ଦେଶକଙ୍କ ନିଯୁକ୍ତିରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ବୟାନ ଅନେକ ଦିଗକୁ ସୂଚିତ କରୁଛି। ଏହା ଏକ ରାଜନୈତିକ ପୃଷ୍ଠଭୂମିକା ଆଡ଼କୁ କେନ୍ଦ୍ରିତ କରୁଥିବା ଚର୍ଚ୍ଚା ହେଉଛି। ନିକଟରେ ଭାରତର ନିର୍ବାଚନ କମିଶନଙ୍କ ନିଯୁକ୍ତି ପ୍ରକ୍ରିୟାରୁ ମୁଖ୍ୟ ବିଚାରପତିଙ୍କୁ ବାଦ୍ ଦେବା ନେଇ ଏକ ସଂଶୋଧନ ବିଲ୍ ସଂସଦରେ ଗୃହୀତ ହୋଇଛି, ଯାହା ଆଧାରରେ କେବଳ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀଙ୍କର ମନୋନୀତ ଜଣେ କମିଟି, ମନ୍ତ୍ରୀଙ୍କୁ ନେଇ ଗଠିତ କମିଟି ମୁଖ୍ୟ ନିର୍ବାଚନ କମିଶନର ଏବଂ ସଦସ୍ୟଙ୍କୁ ମନୋନୀତ କରୁଛନ୍ତି। ଉପରାଷ୍ଟ୍ରପତି ସରକାରୀ ପକ୍ଷକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିବାର ଅଭିଯୋଗ ହୁଏ। ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ କରିବା ଲାଗି ପାକିସ୍ତାନ ଅଧିକୃତ କାଶ୍ମୀରରେ 150ରୁ ଅଧିକ ତାଲିମପ୍ରାପ୍ତ ଆତଙ୍କବାଦୀ ସକ୍ରିୟ ରହିଛନ୍ତି। ପିଓକେର ନୀଲମ ଭ୍ୟାଲିର 6ଟି ଲଞ୍ଚପ୍ୟାଡ୍ରେ ଆତଙ୍କବାଦୀମାନେ ସଜାଗ ରହିଛନ୍ତି। ପିଓକେରେ କାଶ୍ମୀର ଏକତା ଦିବସ ପାଳନ ଦିନଠାରୁ ଆତଙ୍କବାଦୀମାନେ ଭାରତ ସୀମାକୁ ଅନୁପ୍ରବେଶ ଲାଗି ଏକଜୁଟ ହୋଇଛନ୍ତି। ଭାରତ ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ଏହି ଆତଙ୍କବାଦୀମାନେ ନିୟନ୍ତ୍ରଣ ରେଖା ଅତିକ୍ରମ କରି ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଯୋଜନା କରିଛନ୍ତି। ସେମାନେ ଭାରତର ସୀମାରେ ଥିବା ସେନାର ଆଗୁଆ ଘାଟିଗୁଡ଼ିକ ଉପରେ ଆକ୍ରମଣ କରିବେ। ଗୁଇନ୍ଦା ବିଭାଗର ଏପରି ସୂଚନା ପରେ ଜାମ୍ମୁ କାଶ୍ମୀରର ସୁରକ୍ଷା ବାହିନୀକୁ ହାଇ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ନେଟୱାର୍କକୁ ନଷ୍ଟ କରିବା ଲାଗି ସୁରକ୍ଷା ବାହିନୀ ବ୍ୟାପକ ଅଭିଯାନ ଚଳାଇଛି। କୁଆଡ଼େ ଗଲେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ? ମୁମ୍ବାଇ ଘରେ ପଡ଼ିଛି ତାଲା, ଫୋନ୍ ମଧ୍ୟ ସୁଇଚ୍ ଅଫ୍। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠିଲାଣି, ହଠାତ୍ କୁଆଡ଼େ ଗାୟବ ହୋଇଗଲେ ରଣବୀର? ତେବେ ଗିରଫ ଭୟରେ ୟୁଟ୍ୟୁବର ଫେରାର ହୋଇଥିବା ଅନୁମାନ କରାଯାଉଛି। ଶୁକ୍ରବାର ସୁପ୍ରିମକୋର୍ଟରୁ ମଧ୍ୟ ତାଙ୍କୁ ଝଟକା ମିଳିଥିଲା। ତୁରନ୍ତ ଶୁଣାଣି କରିବାକୁ ମନା କରିଥିଲେ ସର୍ବୋଚ୍ଚ ଅଦାଲତ। ସବୁଠୁ ବଡ଼ କଥା ହେଉଛି, ବିବାଦୀୟ ୟୁଟ୍ୟୁବରଙ୍କ ମାମଲା ଆଉ କେହି ନୁହେଁ, ବରଂ ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ପୁଅ ଅଭିନବ ଚନ୍ଦ୍ରଚୂଡ଼ ଲଢ଼ୁଛନ୍ତି। ସେପଟେ ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ତାଙ୍କ ନାଁରେ ଏକାଧିକ ମାମଲା ରୁଜୁ ହେଲାଣି। ଅନ୍ୟପଟେ ଅନେକ ନାମୀ ଦାମୀ କଳାକାର ମଧ୍ୟ ରଣବୀରକୁ ସୋସିଆଲ ମିଡିଆରେ ଅନଫଲୋ କଲେଣି। ଆଉ ଏହାରି ଭିତରେ ରଣବୀରଙ୍କର ଚାହିଦା କମୁଛି ଆଉ ବିବାଦ ବଢୁଛି।